ଇସ୍ପାତ ନଗରୀ କଳିଙ୍ଗନଗର, ଏଠି ରାତି ପାହିଲେ ଟଙ୍କାର ହୋରି ଚାଲେ। କିଏ କେତେ ରୋଜଗାର କରିବ ତାହାର ପ୍ରତିଯୋଗିତା ଚାଲେ। ହେଲେ ଶିଳ୍ପ ରାଜଧାନୀର ପାଦଦେଶରେ ଗରିବ ବୃଦ୍ଧାଟିଏ ଜୀବନ ଆଉ ମୃତ୍ୟୁର ଦୋଛକିରେ ପଡ଼ି ବଞ୍ଚିବାକୁ ଚିତ୍କାର କରୁଛି, ଏକଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ଏକମାତ୍ର ପାଗଳ ପୁଅକୁ ନେଇକି ହୀନସ୍ତାର ଜୀବନ କଟାଉଥିବା ବୃଦ୍ଧା ଜଣକ ପର ପାଖରେ ହାତ ପାତି ବଞ୍ଚିବାକୁ ବାଧ୍ୟ ହେଉଛି। ଏଭଳି ଭୟଙ୍କର କାରୁଣ୍ୟର ଦୃଶ୍ୟ ଦେଖିବାକୁ ମିଳିଛି ଦାନଗଦି ବ୍ଲକ ମଙ୍ଗଳପୁର ପଞ୍ଚାୟତ ତେଲିବାହାଳି ଗ୍ରାମରେ। ଏହି ଗାଁର ବୃଦ୍ଧା ନାବନ ଆଉ ଏକମାତ୍ର ବିକୃତ ମାନସିକ ପୁଅର କାହାଣୀ ଯିଏ ଶୁଣିବ ସେ ବିଚଳିତ ହୋଇପଡ଼ିବ। ମା ପୁଅଙ୍କ ଦାରିଦ୍ର୍ୟର ଦୁଃଖ ସୁକିନ୍ଦାର ନଗଡ଼ାର ଆଦିବାସୀଙ୍କ ଦୁଃଖଠୁ ମଧ୍ୟ ବଳିଯାଇଛି। ବୃଦ୍ଧା ନାବନ ପ୍ରଧାନ ପରିବାର କହିଲେ ପାଗଳ ପୁଅକୁ ନେଇକି ଅଭାବୀ ସଂସାର। ଏକମାତ୍ର ଭେଣ୍ଡିଆ ପୁଅ କପିଳ ପାଗଳ ହୋଇ ବୁଲୁଛି, ଆଉ ଅସହାୟ ମା ଭଙ୍ଗା ଦଦରା ଜରିପାଲ ଘେରା ଘରେ ବିପଦ ସଂକୁଳ ଅବସ୍ଥାରେ ମୁଣ୍ଡ ଗୁଞ୍ଜୁଛି। କେତେବେଳେ ଯେ କି ଅଘଟଣ ହେବ ତାହା କହିହେବ ନାହିଁ। ଏପରି ଘରେ ଯେ ପଶୁ ବି ରହିବା କଷ୍ଟକର। ବୃଦ୍ଧା ନାବନ ଯାହାକୁ ଦେଖୁଛି ଖାଲି ଆଖିରୁ ଧାର ଧାର ଲୁହ ଗଡ଼େଇ କାନ୍ଦୁଛି ଆଉ କହୁଛି, ମୋର କେହି ନାହାନ୍ତି, କେବଳ ପାଗଳା ପୁଅଟି ମୁହଁକୁ ଅନେଇ ମୁଁ ବଞ୍ଚିଛି। ମାଗିଯାଚି ଯାହା ଆଣୁଛି ସେଥିରେ ବଞ୍ଚିଛନ୍ତି ମା ପୁଅ ଦୁଇ ପ୍ରାଣୀ। ଦିନେ ଖାଇଲେ ଦୁଇ ଦିନ ଉପବାସ। ଦୁଇ ଦିନ ହେଲା ଚୁଲି ଜଳି ନାହିଁ, ମାଗିବାକୁ ବି ଯାଇନାହିଁ। ନିରାଶା ଓ ଅଭିମାନ ଭରା ଲୁହ ଛଳଛଳ କଣ୍ଠରେ ନାବନ କହେ, ଦୁନିଆରେ ଗରିବଙ୍କ ପାଇଁ କେହି ନାହିଁ। ନେତା, ମନ୍ତ୍ରୀ କି ସରପଞ୍ଚ କେହି ଏ ଗରିବର ନୁହେଁ, ନହେଲେ ସେ ଆଜି ଏଭଳି ହେନସ୍ଥାର ଜୀବନ ଜିଉନଥାନ୍ତା। ତେବେ ଏଠାରେ ପ୍ରଶ୍ନ ଉଠେ, ସରକାରଙ୍କର ମାଳମାଳ ଯୋଜନା ତାହେଲେ କାହା ପାଇଁ? ଦୀପତଳ ଅନ୍ଧାର ପରି ଏ ନାବନ ମାଉସୀ ଆଉ କେତେଦିନ ଦୁଃଖ କଷ୍ଟକୁ ସାମ୍ନା କରି ବଞ୍ଚିବ? ଆଖି ଆଗରେ ଭେଣ୍ଡିଆ ପୁଅ ପାଗଳ ଆଉ ସେପଟେ ଦାରିଦ୍ର୍ୟର ଭୟଙ୍କର ଆଘାତ। ତାରି ଭିତରେ ଭଗବାନଙ୍କୁ ଡାକି ଦିନ ରାତି କିପରି ଯାଉଛି ତାହା ଜାଣିପାରୁନାହାନ୍ତି ମାଉସୀ ଜଣକ। ପ୍ରଶାସନ, କମ୍ପାନୀ କି ରାଜନେତା, କୌଣସି ସହୃଦୟ ବ୍ୟକ୍ତି କି ଅନୁଷ୍ଠାନ ଯଦି ଆଗେଇ ଆସି ଏ ଅସହାୟ ମାଉସୀଙ୍କୁ ସହାୟତାର ହାତ ବଢ଼ାଇ ପାରନ୍ତି, ତାହେଲେ ଅଭାବୀ ମଣିଷ ଦୁଇଟି ଅନ୍ତତଃ ପକ୍ଷେ ବଞ୍ଚିଯାଆନ୍ତି। ଆମେ ଯାଜପୁର ନ୍ୟୁଜ୍ ତରଫରୁ ବିଶେଷ ଅନୁରୋଧ ମଧ୍ୟ କରୁଛୁ, ଥରୁଟିଏ ବୃଦ୍ଧା ମାଉସୀଙ୍କ କୁଡ଼ିଆରେ ପାଦ ପକାଇ ବାସ୍ତବ ବିକାଶ କ'ଣ ଦେଖିବା ସହ ସହଯୋଗର ହାତ ବଢ଼ାଇବାକୁ।
ବହୁତ ଅସୁବିଧାରେ ମୁଁ ଚଳୁଛି, କେତେ କଷ୍ଟ ଭୋଗିବି। ଦିନେ ସରକାରଙ୍କୁ ମାଗିବି କ'ଣ ଦୈନିକ ମୋତେ ଦେବେ? କେହି ଟିକେ ମୋ ଗୁହାରି ଦେବେ ଶୁଣୁନ। ପୁଅ ମୁଣ୍ଡ ଠିକ୍ ନାହିଁ। ସରପଞ୍ଚ କତିକି ଯାଇଥିଲି, 2 ଜଣଙ୍କ ସରପଞ୍ଚ କତିକି ଗନି ତ ଆଉ ଗନି ନାହିଁ, ରାଗିକିରି ମୁଁ ନାହିଁ ଆଉ ଯିବି ନାହିଁ। ଏଇ ମାଗି ଯାଚିକିରି ଖାଉଛି, ପିନ୍ଧିବାକୁ ବସ୍ତ୍ର ଖଣ୍ଡେ ନାହିଁ, ଗାଁରୁ ମାଗିକିରି ପିନ୍ଧୁଛି। କ'ଣ କରିବି, କିଏ ଅଛି ମୋର ସାହା ଭରସା?
ସିଏ ତ ବହୁତ ଦୁଃଖରେ ବହୁତ ଦିନ ହେଲା ଅଛି, ଆଉ ତାର ତ ଘର ଦ୍ୱାର ନାହିଁ, ତା ପୁଅ ତ ପାଗଳ, ଆଉ ସେ ଚଳିବା ବି ଭାରି କଷ୍ଟ ତା ପାଇଁ। ଆଉ ତା ପ୍ରଶାସନକୁ ଏତିକି ନିବେଦନ, ତା ନାଗି ଗୋଟେ ଘର କରାଯାଉ, ଆଉ ତା ପୁଅଟାକୁ ଟିକେ ଭଲ କରିଦେଲେ, ଟିକେ ଭଲରେ ଚଳିଲେ ସେ ଭଲ ହୁଅନ୍ତା। ବର୍ଷା ହେଲେ ତ ପାଣି ଗଳୁଛି, ସେ ଆ ଘର ତା ଘର ହେଇକି ଚଳୁଛି। ଆଉ କ'ଣ, ଏଠି ପାଲ ବି ଆପଣ ଦେଖୁଛନ୍ତି ଛିଡ଼ିଗଲାଣି, ଆଉ ଏମିତି ଚଳୁଛି। ଆଉ ପ୍ରଶାସନ ନିବେଦନ, ତାକୁ ଗୋଟେ ଘର ଦିଆଯାଉ, ଆଉ କିଛି ସୁବିଧା କରାଯାଉ ତା ନାଗି।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।